କରୋନାର ତୃତୀୟ ଲହର ସମ୍ପର୍କରେ ସତର୍କ ରହିବା ନିମନ୍ତେ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିବେଦନ କରିଛନ୍ତି। ନିୟମ ପାଳନରେ ହେଳା କଲେ ପୁଣି ଥରେ ଲକଡାଉନ ଲାଗୁ କରିବା ନିମନ୍ତେ ସରକାର ବାଧ୍ୟ ହେବେ ବୋଲି ମୁଖ୍ୟମନ୍ତ୍ରୀ ସତର୍କ କରାଇ ଦେଇଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। କୋଭିଡର ସେକେଣ୍ଡ ୱେଭ୍କୁ ମ୍ୟାନେଜ କରିବାରେ ଆପଣମାନେ ଯେପରି ଆଡମିନିଷ୍ଟ୍ରେସନକୁ ସାହାଯ୍ୟ ଓ ସହଯୋଗ ଯୋଗାଇ ଦେଲେ, ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସେକେଣ୍ଡ ୱେଭ୍ ସମୟରେ ଅନ୍ୟ ରାଜ୍ୟମାନଙ୍କର ଯେଭଳି ଅବସ୍ଥା ଆମେ ଦେଖିଲେ, ଓଡ଼ିଶାରେ ସେ ପରିସ୍ଥିତି ହୋଇନଥିଲା। ଆମ ସମସ୍ତଙ୍କର, ବିଶେଷ କରି ଆମର ଡକ୍ଟର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କର କଠିନ ପରିଶ୍ରମ ଯୋଗୁଁ ଓଡ଼ିଶା ଆଜି ଭଲ ସ୍ଥିତିରେ ଅଛି। କିନ୍ତୁ ଯୁଦ୍ଧ ଏ ପର୍ଯ୍ୟନ୍ତ ସରିନାହିଁ। ଦେଶର ଅନ୍ୟ ରାଜ୍ୟମାନଙ୍କରେ କୋଭିଡ କେସ୍ ବଢ଼ୁଛି। ଭୁବନେଶ୍ୱରରେ କୋଭିଡ କେସ୍ ସ୍ଥିର ରହିଛି। ବିଶ୍ୱର ଅନ୍ୟ ଦେଶମାନଙ୍କରେ ଥର୍ଡ ୱେଭ୍ ଡେଞ୍ଜରସ୍ ହେବାରେ ଲାଗିଛି। ଭାରତରେ ଥର୍ଡ ୱେଭ୍ ଶୀଘ୍ର ଆସିବା ସମ୍ପର୍କରେ ଆମର ସାଇଣ୍ଟିଷ୍ଟ ଓ ଏକ୍ସପର୍ଟମାନେ ସତର୍କ କରି ସାରିଲେଣି। ଓଡ଼ିଶା ଧୀରେ ଧୀରେ ଅନଲକ୍ ହେଉଛି। ବିଭିନ୍ନ ଦୋକାନ ବଜାର ଓ ଅନ୍ୟ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ିକୁ ଗ୍ରେଡେଡ ମ୍ୟାନରରେ ଖୋଲାଯାଉଛି। ଗତ କିଛି ମାସ ହେଲା ଲକଡାଉନ ଯୋଗୁଁ ବହୁ ଲୋକଙ୍କ ଜୀବିକା ଗୁରୁତର ଭାବରେ ପ୍ରଭାବିତ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଆମେ ଅନଲକ୍ କରିଛୁ। ଜୀବନ ଓ ଜୀବିକା ଉଭୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏବେ ଧୀରେ ଧୀରେ ସବୁ ଅନଲକ୍ କରୁଛି। ବର୍ତ୍ତମାନ ପରିସ୍ଥିତିରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସତର୍କ କରି ଦେବାକୁ ଚାହେଁ ଯେ କୋଭିଡ ବିପଦ ଏ ପର୍ଯ୍ୟନ୍ତ ଦୂର ହୋଇନାହିଁ। କରୋନା ଭାଇରସ ଏବେ ବି ଆମ ଆଖ ପାଖରେ ଲୁଚି ରହିଛି। ରୂପ ବଦଳାଇ ଗୁରୁତର ଆକ୍ରମଣ କରିବାର ଶକ୍ତି ମଧ୍ୟ ତାର ରହିଛି। ତେଣୁ ଆମେ ଆମର ସତର୍କତାର କେବେ ବି ଢିଲା କରିବା ଉଚିତ ନୁହେଁ। ଯଦିଓ ଦୋକାନ ଖୋଲା ରହିଛି, ତଥାପି ନିହାତି ଦରକାର ନହେଲେ ଆମେ ବାହାରକୁ ଯିବା ନାହିଁ। ଘରେ ବା ବାହାରେ କୌଣସି ଜାଗାରେ କୌଣସି ପରିସ୍ଥିତିରେ ଭିଡ଼ କରିବା ନାହିଁ। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବା ବର୍ତ୍ତମାନ ପରିସ୍ଥିତିରେ ଖୁବ୍ ଜରୁରୀ। ଦେଖାଯାଉଛି, ଅନଲକ୍ ପରେ କେତେକ ମାର୍କେଟରେ ବହୁତ ଭିଡ଼ ହେଉଛି। ଏହା ବହୁତ ଡେଞ୍ଜରସ୍। ଏଭଳି ଦାୟିତ୍ୱହୀନ ବ୍ୟବହାର ଦ୍ୱାରା ଆମେ ନିଜ ପାଇଁ ଓ ନିଜ ପ୍ରିୟଜନଙ୍କ ପାଇଁ ପୁଣି ଥରେ ବିପଦକୁ ଇନଭାଇଟ୍ କରୁଛି। ଆମେ କିଛି ଜାଣିବା ପୂର୍ବରୁ ସଂକ୍ରମଣ ବହୁ ଭାବରେ ବଢ଼ିଯାଇପାରେ। କେବଳ କୋଭିଡ ନିୟମ ପାଳନ ଦ୍ୱାରା ହିଁ ଆମେ ଥର୍ଡ ୱେଭ୍ର ଇଣ୍ଟେନ୍ସିଟିକୁ କମ୍ କରି ଦେଇପାରିବା। ସେକେଣ୍ଡ ୱେଭ୍ରେ ଆମେ ଦେଖିଲେ, କରୋନା ଭାଇରସ କାହାରିକୁ ଛାଡ଼ି ନାହିଁ। ବୁଢ଼ା ଠାରୁ ପିଲା ପର୍ଯ୍ୟନ୍ତ ସମସ୍ତଙ୍କୁ ଏହା ଆକ୍ରାନ୍ତ କରୁଛି। ଭ୍ୟାକ୍ସିନ୍ ରୋଗର ଗୁରୁତର ଅବସ୍ଥାରୁ ଆମକୁ ସୁରକ୍ଷା ଦେଉଛି। ଭ୍ୟାକ୍ସିନ୍ ନେଲେ ମଧ୍ୟ ନିଜେ ସଂକ୍ରମିତ ହେବା ବା ଅନ୍ୟକୁ ସଂକ୍ରମିତ କରିବାର ଭୟ ରହିଛି। ଆମର ଡକ୍ଟର ଓ ସ୍ୱାସ୍ଥ୍ୟକର୍ମୀମାନେ ଆମକୁ ସୁରକ୍ଷିତ ରଖିବା ପାଇଁ ଦିନ ରାତି କାମ କରୁଛନ୍ତି। ତେଣୁ ସେମାନଙ୍କ ତ୍ୟାଗକୁ ସମ୍ମାନ ଜଣାଇ ଆମକୁ ଦାୟିତ୍ୱପୂର୍ଣ୍ଣ ଭାବରେ ବ୍ୟବହାର କରିବାକୁ ହେବ। ଆମେ ପରିସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିଛୁ। ଆମେ ଯଦି ଅନୁଭବ କରିବୁ ଯେ ଲୋକମାନେ କୋଭିଡ ନିୟମକୁ ଠିକ୍ ଭାବରେ ପାଳନ କରୁନାହାନ୍ତି, ତେବେ ପୁଣି ଥରେ କମ୍ପ୍ଲିଟ୍ ଲକଡାଉନ ଘୋଷଣା କରିବାକୁ ଆମେ ବାଧ୍ୟ ହେବୁ। ଏହାଦ୍ୱାରା ବହୁ ଲୋକଙ୍କର ଅସୁବିଧା ହେବ। କିନ୍ତୁ ଯଦି ଆମ ପାଖରେ ଏହା ବ୍ୟତୀତ ଅନ୍ୟ କିଛି ବିକଳ୍ପ ନ ଆସେ, ତେବେ ଆମେ ବାଧ୍ୟ ହୋଇ ପୁଣି ଥରେ ଲକଡାଉନ କରିବାକୁ ନିଷ୍ପତ୍ତି ନେବୁ। ନିଷ୍ପତ୍ତି ଆପଣମାନଙ୍କ ହାତରେ। ଜୀବନ ଅମୂଲ୍ୟ। ଆମର ଦାୟିତ୍ୱପୂର୍ଣ୍ଣ ବ୍ୟବହାର ଦ୍ୱାରା ହିଁ ଆମେ ନିଜେ ସୁରକ୍ଷିତ ରହିବା ସହ ଅନ୍ୟମାନଙ୍କୁ ସୁରକ୍ଷା ଦେଇପାରିବା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିଛି, ଦୟାକରି ଓଡ଼ିଶାକୁ ନିରାପଦ ରଖିବା ପାଇଁ ସହଯୋଗ କରନ୍ତୁ। ଆପଣମାନଙ୍କର ପ୍ରିୟଜନଙ୍କୁ ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ନିରାପଦ ଭାବରେ ଜୀବନ ଜୀବିକା ଯେପରି ଆଗକୁ ବଢ଼ି ଚାଲିବ, ସେଥିରେ ସହଯୋଗ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।
ଅଗଷ୍ଟ 3 ତାରିଖ ମଙ୍ଗଳବାର ଦିନ ପୁରୀ ଜିଲ୍ଲାରୁ 77 ଜଣଙ୍କ ସମେତ ସମଗ୍ର ରାଜ୍ୟରୁ 1315 ଜଣ ନୂତନ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ତେବେ ସେହିଦିନ ରାଜ୍ୟର 1702 ଜଣ ଆକ୍ରାନ୍ତ ରୋଗମୁକ୍ତ ହୋଇଥିବାର ସୁଖଦ ଖବର ମିଳିଛି। ଜିଲ୍ଲାର ଆକ୍ରାନ୍ତମାନଙ୍କ ମଧ୍ୟରୁ ଅସ୍ତରଙ୍ଗରୁ 6, ଡେଲାଙ୍ଗରୁ 2, ଗୋପରୁ 7, କାକଟପୁରରୁ 5, ନିମାପଡ଼ାରୁ 14, ନିମାପଡ଼ା ଏନ୍ଏସିରୁ 7, ପିପିଲିରୁ 5, ପୁରୀ ସଦରରୁ 6, ପୁରୀ ପୌରାଞ୍ଚଳରୁ 9 ଏବଂ ସତ୍ୟବାଦୀ ଓ କଣାସରୁ ଜଣେ ଲେଖାଏଁ ଏବଂ ଖୋର୍ଦ୍ଧାରୁ ଆସିଥିବା 3 ଜଣ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଥିଲା। ସତର୍କ ରୁହନ୍ତୁ, ସଚେତନ କରନ୍ତୁ, କଟକଣା ମାନନ୍ତୁ, ସୁସ୍ଥ ରୁହନ୍ତୁ। ସାଲାଇନର ତାରିଖ 3 ମାସ ହେଲାଣି, ମଇ ମାସରୁ ଚାଲିଗଲାଣି। ମାତ୍ର ଜଣେ ମହିଳା ରୋଗୀଙ୍କୁ ବୁଧବାର ଦିନ ପୁରୀ ବଡ଼ଡାକ୍ତରଖାନାରେ ଲଗାଇ ଦିଆଯାଇଛି ସେହି ଏକ୍ସପାୟାର୍ଡ ସାଲାଇନ। ରୋଗୀଟିର ଅବସ୍ଥା ଗୁରୁତର ହେବା ପରେ ଏଭଳି ସାଂଘାତିକ ଘଟଣା ନଜରକୁ ଆସିଛି। ହସ୍ପିଟାଲର ମ୍ୟାନେଜର ଯଦିଓ ୱାର୍ଡକୁ ଅଭିଯୋଗ ପାଇଁ ଆସିଥିଲେ, ମାତ୍ର ଫୋନରେ ଅଭିଯୋଗ ପାଇଁ ମଧ୍ୟ କେହି ଡାକ୍ତର ଆସିନଥିଲେ କି ସିଡିଏମ୍ଓ ଡାକ୍ତର ସୁଜାତା ମିଶ୍ର ଫୋନ ମଧ୍ୟ ଉଠାଇ ନଥିଲେ। ଏ ସମ୍ବାଦ ଲେଖାଯିବା ବେଳକୁ ବଡ଼ଡାକ୍ତରଖାନା ପରିସରରେ ଉତ୍ତେଜନାର ବାତାବରଣ ଲାଗି ରହିଥିବାର ସୂଚନା ମିଳିଛି। ଅଗଷ୍ଟ 4 ତାରିଖ ହେଉଛି ଓଡ଼ିଆ ସାମ୍ବାଦିକ ଦିବସ। ଏହି ଅବସରରେ ଆମେ ଦୃଷ୍ଟି ପରିବାର ପକ୍ଷରୁ ଆମର ସମସ୍ତ ଶୁଭେଚ୍ଛୁ ଓ ଦର୍ଶକ ବନ୍ଧୁଙ୍କୁ ଅଜସ୍ର ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଅଛୁ। ପୁରୀ ଜିଲ୍ଲାରେ ବେଆଇନ ନିଶା କାରବାରକୁ ପ୍ରତିହତ କରିବା ଦିଗରେ ଜିଲ୍ଲା ପୁଲିସ ପ୍ରଶାସନ ପକ୍ଷରୁ ଚଢ଼ାଉ ଜବରଦସ୍ତ କରାଯାଇଛି। ତାଳବଣିଆ ଥାନା ପକ୍ଷରୁ ଭାରପ୍ରାପ୍ତ ନିରୀକ୍ଷକ ସୁଜିତ କୁମାର ଦାସଙ୍କ ନେତୃତ୍ୱରେ ହୁଳୁଳିଆ ପୋଲ ନିକଟରେ ମଙ୍ଗଳବାର ଅପରାହ୍ନରେ ଚଢ଼ାଉ କରାଯାଇ ଅଭିଯୁକ୍ତ ମକୁବନ ଚତୁର୍ଥ ଗଳିର 21 ବର୍ଷୀୟ ଗୁଲୁରୀ ଓରଫ ଅଭିଜିତ ରାୟକୁ ଗିରଫ କରାଯାଇଛି। ଅଭିଯୁକ୍ତ ନିକଟରୁ 22 ବୋତଲ ନିଶାଯୁକ୍ତ ୱାଇରୋକ୍ସ କଫ୍ ସିରପ୍ ଓ ନଗଦ 360 ଟଙ୍କା ଜବତ କରାଯାଇଛି। ସମୁଦ୍ରକୂଳ ଥାନାର ଏଏସ୍ଆଇ ପ୍ରସନ୍ନ କୁମାର ପଟ୍ଟନାୟକଙ୍କ ନେତୃତ୍ୱରେ ମଙ୍ଗଳବାର ସନ୍ଧ୍ୟାରେ ଚଢ଼ାଉ କରାଯାଇ ୟୁଥ୍ ହଷ୍ଟେଲ ନିକଟରେ ଚୋରାରେ ବିୟର ବିକ୍ରି କରୁଥିବା ବୀରହରେକୃଷ୍ଣପୁରର 21 ବର୍ଷୀୟ କପିଳା ଓରଫ କପିଳେଶ୍ୱର ସ୍ୱାଇଁଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ କପିଳେଶ୍ୱର ନିକଟରୁ 24 ବୋତଲ କିଙ୍ଗଫିସର ଷ୍ଟ୍ରଙ୍ଗ ବିୟର ଜବତ କରାଯାଇଛି। ଟୋକିଓ ଅଲିମ୍ପିକ୍ସର ଚତୁର୍ଥତମ ଦିବସ। ଅଲିମ୍ପିକ୍ସରେ ଇତିହାସ ରଚିଛି ଭାରତ। ବ୍ରୋଞ୍ଜ ପଦକ ଜର୍ମାନୀକୁ 5-4 ଗୋଲରେ ହରାଇ 41 ବର୍ଷ ପରେ ପଦକ ପାଇଛି ଟିମ୍ ଇଣ୍ଡିଆ। ଓଡ଼ିଶା ସରକାର ହକି ଟିମ୍ର ପ୍ରାୟୋଜକ ଥିଲେ। ଓଡ଼ିଶା ସମେତ ଭାରତର କୋଣ ଅନୁକୋଣରୁ ଟିମ୍ ଇଣ୍ଡିଆ ପାଇଁ ଶୁଭେଚ୍ଛାର ସୁଅ ଛୁଟିଥିବା ବେଳେ ଦୃଷ୍ଟି ପରିବାର ପକ୍ଷରୁ ମଧ୍ୟ ଆମେ ଭାରତୀୟ ପୁରୁଷ ହକି ଟିମ୍କୁ ଅଜସ୍ର ଅଭିନନ୍ଦନ ଜ୍ଞାପନ କରୁଛୁ। ଚକ୍ ଦେ ଇଣ୍ଡିଆ।
ओ कोई तो चल जिद ਫੜੀਏ, ਡੂਬੇ ਤਰੀਏ ਜਾਂ ਮਰੀਏ। ਹਾਏ ਕੋਈ तो चल जिद ਫੜੀਏ, ਡੂਬੇ ਤਰੀਏ ਜਾਂ ਮਰੀਏ। ਚੱਕ ਦੇ ਹੋ ਚੱਕ ਦੇ ਇੰਡੀਆ, ਚੱਕ ਦੇ ਹੋ ਚੱਕ ਦੇ ਇੰਡੀਆ, ਚੱਕ ਦੇ ਹੋ ਚੱਕ ਦੇ ਇੰਡੀਆ, ਚੱਕ ਦੇ ਹੋ ਚੱਕ ਦੇ ਇੰਡੀਆ।
ବୁଧବାର ଶ୍ରାବଣ କୃଷ୍ଣ ଏକାଦଶୀ, ଚକ୍ରବୁଲା ଏକାଦଶୀ ବା କାମିକା ଏକାଦଶୀର ରାତ୍ରରେ ପରମ୍ପରା ଅନୁଯାୟୀ ଗଜପତିଙ୍କ ସମେତ ସଂସାରର ମଙ୍ଗଳ କାମନା କରି ଶ୍ରୀମନ୍ଦିରର ଚୂଡ଼ାରେ ଚୁନରା ସେବକମାନଙ୍କ ଦ୍ୱାରା ମହାଦୀପ ଉଠାଯାଇଥିଲା। ସେହି ପବିତ୍ର ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକ ଓ ଶୁଭେଚ୍ଛୁମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।